ବର୍ତ୍ତମାନର ସବୁଠୁ ବଡ଼ ଖବର, ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ବେଚ୍ଛାକୃତ ଭାବେ ଅବସର ନେଲେ। ଏହି ଅବସର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲେ, ଯାହା ଆଜି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ତଳେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଥିଲେ ଭି.କେ. ପାଣ୍ଡିଆନ। ଏହାକୁ ନେଇ ବିରୋଧୀ ଦଳ ହୋହାଲ୍ଲା କରିଥିଲେ। ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାନ୍ତୁ ବୋଲି ରଣହୁଙ୍କାର ଦେଇଥିଲେ। ଏବେ ପାଣ୍ଡିଆନଙ୍କ ପଥ ପରିଷ୍କାର। ରାଜନୀତି ମଇଦାନକୁ ଓହ୍ଲାଇବେ କି ନା ବିଜେଡ଼ିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଇଏ ଏକ ଯୋଜନା? ବ୍ୟୁରୋ ରିପୋର୍ଟ, ଏଏମ୍ଏସ୍। ବର୍ତ୍ତମାନର ସବୁଠୁ ବଡ଼ ଖବର, ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ବେଚ୍ଛାକୃତ ଭାବେ ଅବସର ନେଲେ। ଏହି ଅବସର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲେ, ଯାହା ଆଜି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ତଳେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଥିଲେ ଭି.କେ. ପାଣ୍ଡିଆନ। ଏହାକୁ ନେଇ ବିରୋଧୀ ଦଳ ହୋହାଲ୍ଲା କରିଥିଲେ। ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାନ୍ତୁ ବୋଲି ରଣହୁଙ୍କାର ଦେଇଥିଲେ। ଏବେ ପାଣ୍ଡିଆନଙ୍କ ପଥ ପରିଷ୍କାର। ରାଜନୀତି ମଇଦାନକୁ ଓହ୍ଲାଇବେ କି ନା ବିଜେଡ଼ିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଇଏ ଏକ ଯୋଜନା? ବ୍ୟୁରୋ ରିପୋର୍ଟ, ଏଏମ୍ଏସ୍।